200 କୋଟି ଟଙ୍କା ବରବାଦ୍ ହେବାକୁ ଯାଉଛି, ସବୁ ଟଙ୍କା ପାଣିରେ ପଡ଼ିବ। ଏମିତି କିଛି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ବଲିଉଡ୍ କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ୍। ତାଙ୍କ ଟ୍ୱିଟରୁ ସିଧାସଳଖ ଜଣାପଡୁଛି ଯେ ସେ ସିଧାସଳଖ ଫିଲ୍ମ ଗଙ୍ଗୁବାଇ କାଠିଆୱାଡିଙ୍କୁ ଟାର୍ଗେଟ କରିବା ସହ ଅଭିନେତ୍ରୀ ଆଲିଆ ଭଟ୍ଟକୁ ନିଶାନା କରିଛନ୍ତି। ନିକଟରେ କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ସେ ଆଲିଆଙ୍କ ଫିଲ୍ମ ଏବଂ ତାଙ୍କୁ ନେଇ ଟାର୍ଗେଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ନିକଟରେ 200 କୋଟି ଟଙ୍କା ବକ୍ସ ଅଫିସରେ ବରବାଦ ହେବାକୁ ଯାଉଛି। ଯଦିଓ କଙ୍ଗନା କାହାର ନାଁ ନେଇନାହାନ୍ତି, କିନ୍ତୁ ଏହି ପୋଷ୍ଟ ପଢ଼ିବା ପରେ ଜଣାପଡୁଛି ଯେ ରିଲିଜ୍ ହେବାକୁ ଥିବା ଆଲିଆ ଭଟ୍ଟଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆୱାଡିଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି, ଯାହା ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ। Bureau report, Odisha Reporter.